ପୁଣି ଥରେ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ପିଠା କରିକି ଦେଖେଇବି। ତାର ନାଁ ହେଲା ଚିତଉ ପିଠା। ଦେଖନ୍ତୁ, ମୁଁ ଚାଉଳ ବତୁରେଇକି ରଖିଦେଇଛି, 4 ଘଣ୍ଟା ବତୁରି ଗଲାଣି, ପୁରା ଭିଗିଗଲାଣି। ତାପରେ ନଡ଼ିଆ ମୁଁ ନେଉଛି। ଏ ଦୁଇଟାକୁ ମୁଁ ଆଡ଼୍ କରିକି ଆପଣଙ୍କୁ ବାଟିକି ଦେଖେଇବି। ଦେଖନ୍ତୁ, ମୁଁ ଚାଉଳକୁ ଆଉ ନଡ଼ିଆକୁ ପୁରା ବାଟି ଦେଇଛି, ଭଲ ଭାବରେ ବାଟି ଦେଇଛି। ବେଶୀ ପତଳା କରିବେନି କି ମୋଟା କରିବେନି। ତାକୁ ଆମେ ପିଠା କରିବା। ଆମେ ଆଡ଼୍ କରିବା ଏଥିରେ ଲୁଣ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଗୋଳେଇଦେଲି। ମୁଁ ତ ଚୁଲିରେ ତାୱା ବସେଇ ଦେଇଛି, ତାକୁ ତେଲ ପକେଇକି ଏବେ ମୁଁ ପିଠା କରିବି। ଦେଖନ୍ତୁ, ତାୱାରେ ମୁଁ ତେଲ ପକେଇ ଦେଇଛି। ତାକୁ ଭଲ ଭାବରେ ଆମେ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିଦେବା। ତାପରେ ଆମର ପିଠଉ ପକେଇବା। ତାୱା ତାତିଗଲାଣି, ଟିକେ ବୋଧେ ପାଣି ରହିଛି, ଚିଡ଼ଚିଡ଼ ହେଉଛି, ଟିକେ ମୁଁ ଜାଳ କରିଦେଉଛି। ଘୋଳକୁ ଭଲ ଭାବରେ ମୁଁ ପୁରା ଘାଣ୍ଟି ଦେଉଛି। ଦେଖନ୍ତୁ, ଏତିକି ଇଏରେ ରହିବ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ। ନଡ଼ିଆ ପଡ଼ିଥିବାରୁ ଦେଖାଯାଉଛି ଟିକେ ଟିକେ କଳା କଳା ଦେଖାଯାଉଛି। ତାୱା ତ ଆମର ତାତିଗଲାଣି, ପକାଇଦେବା ଏବେ ଆମର ପିଠଉ। ହାଲକା ସେ ତାକୁ ଇଏ କରିଦେବେ। ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ହେଇଯାଇଥିବ ଚକୁଳି, ଗୋଟେ ସାଇଡ଼୍ ତ ହେଇଯାଇଥିବ। ତାକୁ ଆମେ ଢକ୍କନ ହଟେଇଦେବା। ହେଇସାରିଛି। ଆପଣ ଚାହିଁବେ ବୋଲେ ତାକୁ ଓଲଟେଇ ପାରିବେ, ନ ଓଲଟେଇଲେ ମଧ୍ୟ ଚଳିବ। ଦେଖନ୍ତୁ, ପିଠା ଆମର ପୁରା ସିଝି ଯାଇଛି। ଏ ସାଇଡ଼୍ ଦେଖନ୍ତୁ, ପୁରା ହେଇଯାଇଛି। ଆଉ ଟିକେ ବସେଇଦେବା। ଭାଙ୍ଗିଗଲା। ଦେଖନ୍ତୁ, ଚକୁଳି ହେଇସାରିଲାଣି। ତ ମୁଁ ତାକୁ ଏବେ ବାହାର କରିଦେଉଛି। ଦେଖନ୍ତୁ, ଆଉ ଗୋଟେ ପିଠା ପକେଇଲି। ତାକୁ ଭଲ ଭାବରେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କାଢ଼ିବା ଆମେ ଚକୁଳି। ଦେଖନ୍ତୁ, ହେଇସାରିଲାଣି ଆମର ଚକୁଳି। ଏ ଚକୁଳିକୁ ଆମେ କ୍ଷୀର ଚିନି ସହିତ ମଧ୍ୟ ଖାଇପାରିବା, ଖାଲି ଚିନିରେ ମଧ୍ୟ ଖାଇପାରିବା, ଆଉ ଚଟଣି ମଧ୍ୟ କରିକି ଆମେ ଖାଇପାରିବା। ଟମାଟୋ ଚଟଣି ହଉ, ଧନିଆ ପତ୍ର ଚଟଣି ହଉ ବା ଚଣା ଡାଲି ଚଟଣି ହଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଓଲଟେଇକି ଦେଖେଇଲି। ଦେଖନ୍ତୁ, ତାକୁ ଆମେ ଚିତଉ ବୋଲି କହୁ। ଗୁରୁବାର ପୂଜାରେ ମଧ୍ୟ କରାଯାଏ, ମାର୍ଗଶିର ମାସ ମାଣବସା ଗୁରୁବାରରେ ମଧ୍ୟ କରାଯାଏ।
ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ।